ଯାଜପୁର ନିର୍ବାଚନ ମଣ୍ଡଳୀର ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ଏବଂ ସାଂଗଠନିକ ବୈଠକ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ବିଧାୟକ ତଥା ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜଣେ ଜଣେ ସାହସୀ ଏବଂ ସ୍ୱାଭିମାନୀ ଛାତ୍ରନେତା ହେବାକୁ ଆହ୍ୱାନ ଦେଇଥିଲେ। ଯେଉଁ ମହାପୁରୁଷମାନଙ୍କୁ ଆଜି ସମାଜ ମନେ ରଖିଛି, ସେମାନଙ୍କ ପରିଚୟ ଛାତ୍ର ଜୀବନରୁ ସୃଷ୍ଟି ହୋଇଛି ବୋଲି କହିଥିଲେ। ସେଥିପାଇଁ ଓଡ଼ିଶାର ଜଣେ ଯୋଗ୍ୟତମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ସେ ଆହ୍ୱାନ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ନୈତିକ ବଳକୁ ବୃଦ୍ଧି କରିବା ପାଇଁ ଛାତ୍ର ସମାଜ ଆଗକୁ ଆସିବାକୁ ସେ ଆହ୍ୱାନ ଦେଇଥିଲେ।
ବିଜୟ ବସନ୍ତିଆ, ରାଜ୍ୟ ଉପସଭାପତି, ବିଜୁ ଛାତ୍ର ଜନତା ଦଳ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ, ଯାଜପୁର। ଦେଖନ୍ତୁ, ବିଗତ ଦିନରେ ବିଜୁ ଛାତ୍ର ଜନତା ଦଳ କେବଳ ରାଜନୀତି, କଲେଜ ନିର୍ବାଚନକୁ ବିଶ୍ୱାସ ରଖୁଥିଲା। ବିଜୁ ଛାତ୍ର ଜନତା ଦଳ କେବଳ ରାଲିରେ ବିଶ୍ୱାସ ରଖୁଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବିଜୁ ଛାତ୍ର ଜନତା ଦଳ ନିଶ୍ଚିତ ଭାବେ ବ୍ୟାପକ ଭାବେ ତାର ପରିବର୍ତ୍ତିତ ସଂଗଠିତ ବଢ଼େଇ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ନିର୍ଦ୍ଦେଶରେ, ଆମର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଆହ୍ୱାନରେ ବିଜୁ ଛାତ୍ର ଜନତା ଦଳ ରାଜ୍ୟରେ ରାଜନୀତି ନହେଲେ, ଆମର ଇଲେକ୍ସନ୍ ନହେଲେ ମଧ୍ୟ ନିଶ୍ଚିତ ଭାବେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ହେଉ, ଲୋକଙ୍କର ସମାଜ ମଙ୍ଗଳ କାର୍ଯ୍ୟକ୍ରମରେ ହେଉ, ଅସୁବିଧା ସୁବିଧା ସମସ୍ତଙ୍କ ପାଖରେ ପହଞ୍ଚୁଛି। ଆଗାମୀ ଦିନରେ ଆପଣ ଜାଣିଥିବେ, ବିଗତ ଦିନରେ ଯେତେବେଳେ କୋଭିଡ଼ ମହାମାରୀ ସମୟ ଚାଲିଥିଲା, ସେହି ସମୟରେ ଲୋକଟେ ଘରୁ ବାହାରିବାକୁ ଭୟ କରୁଥିବା ସମୟରେ ବିଜୁ ଛାତ୍ର ଜନତା ଦଳ ଅଣ୍ଟା ଭିଡ଼ି ସାରା ରାଜ୍ୟବ୍ୟାପୀ 15,000 ୟୁନିଟ୍ ରକ୍ତ ସଂଗ୍ରହ କରି 15,000 ନୂଆ ଜୀବନ ବଞ୍ଚେଇଛି। ତେଣୁ ଆଜି ଆମର ଯେଉଁ ପ୍ରଶିକ୍ଷଣ ଶିବିର ଆମେ ଜିଲ୍ଲାସ୍ତରୀୟ ବର୍ତ୍ତମାନ ଆଲୋଚନାର ବିଷୟ ଚାଲିଛି, କର୍ମ ଆମର ନିର୍ବାଚନ ମଣ୍ଡଳୀ ଚାଲିଛି। ଆମର ମାନଙ୍କର ଦୁଇଟି ପ୍ରକ୍ରିୟା ଉପରେ ଆମେ ଗୁରୁତ୍ୱ ଦେଉଛୁ। ଗୋଟିଏ ହେଉଛି ଆମର ଡିଜିଟାଲ ସେକ୍ରେଟାରୀ ମାନେ, ଡିଜିଟାଲ ଯେଉଁ କର୍ମକର୍ତ୍ତା ମାନେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ କେମିତି ସଂଗଠନକୁ ବ୍ୟାପକ ମଜବୁତ କରିବା। ତା ସାଥିରେ ବିଜୁ ଛାତ୍ର ଜନତା ଦଳର ଯେଉଁ କର୍ମୀ ଅଛନ୍ତି, ତୃଣମୂଳ ସ୍ତରରୁ ଆରମ୍ଭ କରି, ବୁଥ ସ୍ତରରୁ ଆରମ୍ଭ କରି, ପଞ୍ଚାୟତ ସ୍ତରରୁ ଆରମ୍ଭ କରି, ବ୍ଲକ ସ୍ତରରୁ ଆରମ୍ଭ କରି ସାରା ରାଜ୍ୟରେ ଆମେ ସୁସଂଗଠିତ ହୋଇ ନିଶ୍ଚିତ ପଞ୍ଚାୟତ ନିର୍ବାଚନରେ ଏବଂ ସାଧାରଣ ନିର୍ବାଚନ 2024 ମସିହା ନିର୍ବାଚନରେ ନିଶ୍ଚିତ ବିଜୁ ଜନତା ଦଳ ବାଜିମାତ କରିବା ସହିତ ଷଷ୍ଠ ଥର ପାଇଁ।
ତେବେ ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସଙ୍କ ସମେତ ବହୁ ଛାତ୍ରନେତା ଏଥିରେ ଉପସ୍ଥିତ ରହିଥିଲେ।
ରାଜେଶ ରାଜ ସ୍ୱାଇଁ। ଦେଖନ୍ତୁ, ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ଯାଜପୁର ନିର୍ବାଚନ ମଣ୍ଡଳୀରେ ଛାତ୍ରମାନଙ୍କୁ ନେଇ ଆଜି କର୍ମଶାଳା, ଗୋଟେ ସାଂଗଠନିକ ବୈଠକ ଅନୁଷ୍ଠିତ ହେଉଛି। ଏଥିରେ ସାରା ଓଡ଼ିଶାରେ ଛାତ୍ର ଜନତା ତା'ର କାର୍ଯ୍ୟକ୍ରମ ଆରମ୍ଭ କରିଛି। କେମିତି ଗ୍ରାସ ରୁଟ୍ରେ ଆମେ ଛାତ୍ରମାନଙ୍କ ପାଖରେ ପହଞ୍ଚିବା, ତାଙ୍କର ଅସୁବିଧା ଇଏରେ ସହଯୋଗ କରିବା, ସବୁ ଆମର ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ପ୍ଲାନିଂର ସବୁ କେମିତି ସୁଫଳ ଲୋକ, ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁକା ଛାତ୍ରମାନେ ଆଗକୁ ଆସିଛନ୍ତି। ସେଇ ଉଦ୍ଦେଶ୍ୟରେ ଦଳର ଗୋଟେ ବିରାଟ ବଡ଼ ୱିଙ୍ଗ ହିସାବରେ ବିଜୁ ଛାତ୍ର ଜନତା ଦଳ ଏହାକୁ ଆଗକୁ ଆଗକୁ ବହୁତ ବଡ଼ ଦାୟିତ୍ୱ ନେବାକୁ ଯାଉଛି ପଞ୍ଚାୟତ ଇଲେକ୍ସନରେ। ଏହାକୁ ଆଧାର କରିକି ଆମର ଏ ସାଂଗଠନିକ ବୈଠକ, ଏହି ବୈଠକରେ ଆଗକୁ ଦଳର ରଣନୀତି, ଛାତ୍ରମାନେ କେମିତି ଆଗକୁ ଆସିବେ, ସେଥିପ୍ରତି ନିଷ୍ପତ୍ତି ନିଆଯାଉଛି।
ସୌମ୍ୟ ପ୍ରକାଶ ବିଶ୍ୱାଳ, ସଭାପତି, ବିଜୁ ଛାତ୍ର ଜନତା ଦଳ, ଯାଜପୁର। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଛାତ୍ର ଜନତା ଦଳର ନିଷ୍ପତ୍ତି ହୋଇଛି, ଅଗଷ୍ଟ 5ରୁ ଅଗଷ୍ଟ 10 ତାରିଖ ଭିତରେ ସବୁ ଜିଲ୍ଲାରେ ସାଂଗଠନିକ ବୈଠକ ଏବଂ ସବୁ ବ୍ଲକରେ ନିର୍ବାଚନ ମଣ୍ଡଳୀ ସ୍ତରରେ ସାଂଗଠନିକ ବୈଠକ ଅନୁଷ୍ଠିତ ହେବ। ଏହାର ମୂଳ ଲକ୍ଷ୍ୟ ହେଉଛି କେବଳ ନିଜକୁ ସଂଗଠନ ଭିତରେ ସୀମିତ ନ ରଖି କିଭଳି ଭାବରେ ସମାଜସେବାରେ ନିଜକୁ ନିୟୋଜିତ କରିପାରିବା। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉ କିମ୍ବା ଓଡ଼ିଶା ମୋ ପରିବାର ମାଧ୍ୟମରେ ଛାତ୍ର ଜନତା ନିଜର ସଂଗଠନକୁ କ୍ରିୟାଶୀଳ କରିବା ସହିତ ସମାଜସେବାରେ କିଭଳି ନିଜକୁ ନିୟୋଜିତ କରିପାରିବ, କିଭଳି ଭାବରେ ସମାଜ ଗଠନରେ ଛାତ୍ରମାନଙ୍କର ଭୂମିକା ଅଧିକା କ୍ରିୟାଶୀଳ ହୋଇପାରିବ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କର ଯାହା ଆହ୍ୱାନ ରହିଛି ସେଇଆକୁ ପାଥେୟ କରି ବିଜୁ ଛାତ୍ର ଜନତା ଦଳ ଯାଜପୁର ଗତକାଲି ତାର ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ କରିଛି। ଆଜି ଯାଜପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଏବଂ ସାଂଗଠନିକ ବୈଠକ ଅନୁଷ୍ଠିତ ହେଉଛି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ ରହିଛି, ଛାତ୍ର ସଂଗଠନକୁ ପଞ୍ଚାୟତରୁ ୱାର୍ଡ଼ ଲେବୁଲ ପର୍ଯ୍ୟନ୍ତ କ୍ରିୟାଶୀଳ କରିବା ସହିତ ସମାଜ ସେବା, ସମାଜ ଗଠନରେ ଛାତ୍ର ଜନତା କିଭଳି ଭାବରେ ନିଜକୁ ନିୟୋଜିତ କରିପାରିବ, ତାହା ମାର୍ଗଦର୍ଶନ କରାଇବାକୁ ନିଷ୍ପତ୍ତି ନିଆଯାଇଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।